ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। DHD cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ମସଲା ବରା ବା ବରା ଆଳୁ ଚପ୍ ବି ଏହାକୁ କହିଥାନ୍ତି। ଆପଣମାନେ ବରା ତ ବହୁତ ପ୍ରକାର ଖାଇଥିବେ, କିନ୍ତୁ ଏଇ ମସଲା ବରା ବା ବରା ଆଳୁ ଚପ୍ ଆପଣ ବିନା ତରକାରୀରେ ଖାଲି ଏମିତି ଖାଇପାରିବେ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଘରକୁ କେହି ଗେଷ୍ଟ ଆସିଲେ କିମ୍ବା ସନ୍ଧ୍ୟାବେଳେ ସ୍ନାକ୍ ଭାବରେ ଏହାକୁ ବନେଇ ପାରିବେ ଆଉ ବହୁତ ଇଜିଲି ବି ବନିଯାଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ରେସିପିଟି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ବରା ଆଳୁ ଚପ୍ ବନେଇବା ପାଇଁକି ମୁଁ ଏଠି କିଛି ବିରିକୁ ପାଣିରେ ଆଗରୁ ବତୁରାଇକି ତାକୁ ଫାଇନ୍ ପେଷ୍ଟ ବନେଇ ନେଇଥିଲି। କିଛି ଗ୍ରୀନ୍ ମଟର ନେଇଯାଇଛି, ସିଝା ଆଳୁ ଚାରୋଟି। ବରା ଗୁଡ଼ିକୁ ଡେକୋରେଟ୍ କରିବା ପାଇଁ ମୁଁ ଏଠି କିଛି ଧଳା ରାଶି ନେଇଯାଇଛି, 2 ଇଞ୍ଚ ଅଦା ଆଉ 2ଟି କଞ୍ଚା ଲଙ୍କାକୁ ଏମିତି ଛେଚି ରଖିଛି ଆଉ କିଛି ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଚାଲନ୍ତୁ ଷ୍ଟଫିଂ ବନେଇବା। ଷ୍ଟଫିଂ ବନେଇବା ପାଇଁକି ମୁଁ ପ୍ୟାନ୍ ଗରମ କରିନେଇଥିଲି, ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଇଗଲେ କିଛି ଜିରା ପକାଇଦେବା। ଜିରା ଫୁଟିଗଲା ପରେ ଅଦା କଞ୍ଚା ଲଙ୍କାର ଛେଚାକୁ ଦେଇଦେବା। ଆପଣମାନେ ଯଦି ପିଆଜ ଅଦା ରସୁଣ ଦେଇ ବନେଇବା ପାଇଁ ଚାହୁଁଛନ୍ତି ତ ଏବେ ଆଡ଼୍ କରିପାରିବେ। ମୁଁ ଏଠି ନର୍ମାଲ୍ ବିନା ପିଆଜ ରସୁଣ ବାଲା ବନାଉଛି। ତ ଅଦା କଞ୍ଚା ଲଙ୍କାର ସ୍ମେଲ୍ ଗଲା ପରେ ଟମାଟୋ ଆଡ଼୍ କରିନେବେ ଆଉ ଟିକେ ସମୟ କଷି ନେବେ। ଏଇଠି ମୁଁ 1/4 ଚାମଚ ହଳଦୀ ପାଉଡ଼ର, 1/4 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ତାକୁ ଟିକେ ସମୟ କଷି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ଆଉ ଗ୍ରୀନ୍ ମଟରକୁ ମୁଁ ଏଇଠି ବ୍ଲେଣ୍ଡିଂ ଜାର୍ରେ ଦେଇ ହାଲକା ଟିକେ ଦରଦରା ଟିକେ ପେଶି ନେଇଛି। ଏବେ ତାକୁ ଟିକେ ଭାଜି ନେବେ। ଏବେ ମୁଁ ହାଲକା ଗରମ ମସଲା ପାଉଡ଼ର ପକାଇଦେଲି ଆଉ କିଛି କରି ପାଉଡ଼ର। ଯେହେତୁ ଆମେ ମସଲା ବରା ବନାଉଛେ, ତ ମସଲାଟା ଟିକେ ମସଲାଦାର ହେବା ଦରକାର ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ତ ମୁଁ ସିଝା ଆଳୁକୁ ପଟାଟୋ ମେସର ସାହାଯ୍ୟରେ ମେସ୍ କରିନେଇଥିଲି। ଆପଣମାନେ ହାତରେ ବି ଚକଟି ପାରିବେ। ତ ଏମିତି ମେସ୍ କରିକି ସେ ମସଲାରେ ମିଶାଇ ଦେବେ। ଏବେ ଏଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ପକାଇ ଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଆମେ ବରାରେ ଦେବା ପାଇଁ ମସଲା ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ ଆଉ ଏ ମସଲାକୁ ଥଣ୍ଡା ହେବା ପାଇଁ ଦେବେ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମସଲା ଆମର ଥଣ୍ଡା ହେଇଗଲାଣି। ଏବେ ବରା ଭିତରେ ଷ୍ଟଫିଂ ଦେବା ପାଇଁ ଏଥିରୁ ଗୋଲ ଗୋଲ ଆଳୁ ଚପ୍ ପରିକା ବନେଇ ନେବା। ଆପଣମାନେ ଯଦି ହୋଲ୍ ବାଲା ବରା ବନେଇବା ପାଇଁ ଚାହୁଁଛନ୍ତି ତ ସେଥିରେ ହୋଲ୍ ବନେଇ ନେବେ। ଦେଖନ୍ତୁ କେମିତି ମୁଁ ବନାଉଛି। ଏଇଟା ମୁଁ ନର୍ମାଲ୍ ଆଳୁ ଚପ୍ ପରିକା ବନେଇ ନେଲି। ତ ହୋଲ୍ ବାଲା ବନେଇବା ପାଇଁକି ଏମିତି ହାତରେ କିଛି ମସଲା ନେଇଯିବେ ଆଉ ମଝିରେ ଏମିତି ହୋଲ୍ କରିଦେବେ। ଏଇଠି ଦେଖନ୍ତୁ, ମୁଁ ଦୁଇ ଟାଇପ୍ର ବନେଇ ନେଇଛି। ଆପଣମାନଙ୍କୁ ଯେମିତି ପସନ୍ଦ ଆସିବ ଆପଣ ସେମିତି ବନେଇବେ। ଏଇ ପ୍ରୋସେସ୍ରେ ମୁଁ ସବୁ ଷ୍ଟଫିଂ ଗୁଡ଼ିକୁ ରେଡ଼ି କରିନେବି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଯେଉଁ ବିରିର ବେଟରକୁ ବ୍ଲେଣ୍ଡ କରିକି ନେଇଥିଲି, ସେଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ପକାଇଦେଲି ଆଉ ଅଦା କଞ୍ଚା ଲଙ୍କା ଟିକେ ଛେଚିକି ରଖିଥିଲି। ଅଧା ମସଲାରେ ଦେଇଥିଲି ଆଉ ଅଧା ରଖିଥିଲି ବରାରେ ଦେବା ପାଇଁ, ତ ବରାର ସ୍ମେଲଟା ବେଶୀ ଭଲ ଆସେ। ଏହାକୁ ହାତ ସାହାଯ୍ୟରେ ଭଲ ଭାବେ ଫେଣେଇ ନେବେ। ଏହାକୁ ଭଲ ଭାବେ ଫେଣ୍ଟି ନେଲା ଦ୍ୱାରା ବରା ଆମର ବହୁତ ହାଲକା ହୋଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଇଠି ମୁଁ ତାକୁ 5-6 ମିନିଟ୍ ପାଇଁ ଭଲ ଭାବେ ଫେଣ୍ଟି ନେଇଛି। ଏବେ ଆସନ୍ତୁ ବରା ପ୍ରିପେୟାର କରିବା। ମୁଁ ଏଠି ଧଳା ରାଶି କିଛି ନେଇଯାଇଛି ଡେକୋରେଟ୍ କରିବା ପାଇଁକି ଆଉ ହାତରେ ପାଣି ଲଗାଇବା ପାଇଁକି ପାଣି କିଛି ଗିନାରେ ନେଇଯାଇଛି। ଏବେ ହାତରେ ପାଣି ଟିକେ ଲଗେଇ ନେଲି। ତାପରେ ବିରିର ବେଟର୍ ଟିକେ ହାତରେ ଦେଇଦେବି। ଫାର୍ଷ୍ଟ ମୁଁ ହୋଲ୍ ବାଲା ବରା ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଷ୍ଟଫିଂକୁ ତା ମଝିରେ ରଖିଦେବେ। ତାପରେ ଆଉ କିଛି ବେଟର୍ ନେଇ ତା ଉପରେ ଲଗାଇଦେବେ। ତ ହୋଲ୍ ବନେଇବା ପାଇଁ ଚାହୁଁଥିଲେ ଏମିତି ଆଙ୍ଗୁଳି ସାହାଯ୍ୟରେ ଏମିତି ମଝିରେ ହୋଲ୍ ବନେଇ ନେବେ, କାରଣ ଷ୍ଟଫିଂରେ ଆମର ଆଗରୁ ହୋଲ୍ ଥିଲା। ଆଉ ଏବେ ଡାଇରେକ୍ଟ ତେଲ କଢ଼େଇରେ ପକାଇଦେବେ। ମୁଁ ଏଠି ତେଲ କିଛି ଗରମ କରିକି ରଖିଥିଲି। ଏବେ ମୁଁ ସେମିତି ହୋଲ୍ ବାଲା ବରା ତେଲ କଢ଼େଇରେ ଦେଇଦେଲି। ଏବେ ଆକୁ ଏପଟ ସେପଟ କରି 5-6 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଲାଲ ଲାଲ କରିକି ଛାଣି ନେବା। ଆଉ ଭଲ ଭାବେ ଛାଣି ହେଇଗଲା ପରେ ତାକୁ କଢ଼େଇରୁ ବାହାର କରିନେବା। ଏବେ ଆମେ ଅଲଗା ବରା ଗୁଡ଼ିକୁ ବନେଇବା। ତ ଆଳୁ ଚପ୍ ପରି ବନେଇବା ପାଇଁକି ବରା ଗୁଡ଼ିକୁ ଏମିତି ବେଟର୍ ଟିକେ ହାତରେ ନେଇଯିବେ। ତାପରେ ଷ୍ଟଫିଂକୁ ମଝିରେ ରଖିଦେବେ ଆଉ କିଛି ବେଟର୍ ନେଇ ତାକୁ କଭର୍ କରିନେବେ। ଆଉ ଏମିତି ଧଳା ରାଶି କିଛି ତା ଉପରେ ଲଗେଇଦେବେ ଦୁଇ ସାଇଡ଼୍ରେ। ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ ଆଉ ଖାଇବା ପାଇଁ ବି ଟେଷ୍ଟି ଲାଗେ। ମୁଁ ଏପଟ ସାଇଡ଼୍ରେ ବି ଧଳା ରାଶି କିଛି ଲଗେଇଦେଲି ଆଉ ତାକୁ ଡାଇରେକ୍ଟ ତେଲ କଢ଼େଇରେ ଦେଇଦେବା।
ତ ଏଇ ପ୍ରୋସେସ୍ରେ ମୁଁ ସବୁ ବରା ଗୁଡ଼ିକୁ ଛାଣି ନେବି। ହଁ, ଏଇ ବରା ଗୁଡ଼ିକୁ ଛାଣିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ଲାଗିଥାଏ। ତାକୁ ଏପଟ ସେପଟ କରି ଲାଲ ଲାଲ କରିକି ଛାଣିଦେବେ। ଦେଖନ୍ତୁ, କେତେ ବଢ଼ିଆରେ ଆମର ବରା ଛାଣି ଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଆପଣମାନଙ୍କୁ ଦେଖାଉଛି ଭିତରେ କେମିତି ହେଇଛି। ଫାର୍ଷ୍ଟ ମୁଁ ହୋଲ୍ ବାଲା ବରାଟି ଦେଖାଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆରେ ହେଇଯାଇଛି। ଅଲଗା ବରା ଗୁଡ଼ିକୁ ବି ଦେଖାଇ ନେଉଛି। ଭିତରୁ ମସଲା ବହୁତ ଟେଷ୍ଟି ଆଉ ଉପରୁ କ୍ରିସ୍ପି, ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ତ ବରା ସହିତ ଘୁଗୁନି ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆପଣମାନେ ଖାଲି ଏମିତି ଖାଇପାରିବେ। ମୁଁ ଏଠି ଘୁଗୁନି ନେଇଯାଇଛି। ତ ସନ୍ଧ୍ୟାବେଳେ ସ୍ନାକ୍ ଭାବରେ ଏଇ ଗରମ ଗରମ ମସଲା ବରା ବା ବରା ଆଳୁ ଚପ୍ ବନାନ୍ତୁ ଆଉ ଗରମା ଗରମ ଏହାକୁ ସର୍ଭ କରନ୍ତୁ। ଆଉ କେମିତି ଲାଗିଲା, ଆପଣମାନଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। Thank you. Jay Jagannath.